ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ କ'ଣ। ଆଜିର ଭିଡ଼ିଓରେ ଆମେ କଥା ହେବା RI, ARI, Amin, ICDS, SFS ଏକ୍ଜାମକୁ ନେଇକି ଯେଉଁ ବିବାଦ ବଢ଼ିଛି, ସେ ବିବାଦର ପୁନଶ୍ଚେତ କେବେ ପଡ଼ିବ ଏବଂ ସରକାର କେତେ ଦୂର ପିଲାଙ୍କ କଥା ଶୁଣିବେ ଏବଂ କ'ଣ ସବୁ ଇସ୍ୟୁ ଅଛି, କେଉଁଠି କେଉଁଠି ଏହାକୁ ନେଇକି ଅଭିଯୋଗ ସୃଷ୍ଟି ହେଲାଣି, ସବୁକିଛି ଆମେ ଡିଟେଲ୍ସ କଥା ହେବା। କାଲି ଗୋଟେ ଭିଡ଼ିଓ ମୁଁ ବି ଅପଲୋଡ଼ କରିଥିଲି, ଆପଣ ସେ ଭିଡ଼ିଓଟି ଦେଖିଥିବେ, ପିଲାମାନଙ୍କର ଯେଉଁ ଦାବି ଥିଲା। ପ୍ରଥମେ ଜାଣିବା ପ୍ରୋବ୍ଲେମ୍ କ'ଣ। ଯଦି ଆମେ ଦେଖୁଛେ ଯେ ଅନଲାଇନ୍ ଏକ୍ଜାମ୍ ହେଉଛି, ଅନଲାଇନ୍ ଯଦି ଏକ୍ଜାମ୍ ହେଉଛି, ଆମେମାନେ ଯେମିତି ଦେଖିଥିଲେ forest livestock inspector ଯେତେବେଳେ ଏକ୍ଜାମ୍ ହେଇଥିଲା, ର ସ୍କୋର କେହି ଜାଣିପାରିନଥିଲେ। ଯେଉଁ ନର୍ମାଲାଇଜ୍ ପରସେଣ୍ଟାଇଲ୍ ମେଥଡ଼, ସେ ମେଥଡ଼କୁ କେହି ବୁଝି ହିଁ ପାରୁନାହାନ୍ତି। ତାକୁ ସେଇମାନେ ହିଁ ବୁଝିଛନ୍ତି, ସେଇମାନେ ହିଁ ବୁଝାଉଛନ୍ତି, କହୁଛନ୍ତି ତ ସଠିକ୍ ଭାବରେ ହେଉଛି, ଭ୍ୟାକେନ୍ସି ବହୁତ ଆସିବ। ଭ୍ୟାକେନ୍ସି ବହୁତ ଆସିବାର କିଛି ବଡ଼ କଥା ନୁହେଁ। ଯେଉଁମାନେ ସିଲେକ୍ସନ୍ ପାଇବାକୁ ଯୋଗ୍ୟ ନୁହନ୍ତି, ଲାଗୁଛି ସେଇମାନେ ସିଲେକ୍ସନ୍ ପାଉଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। ଏବଂ ପିଲାମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଯାଇଛି ଯେ ଟଙ୍କା ନେଇ ଚାକିରି ମିଳୁଛି। ଏକଥାକୁ ବି ମିଥ୍ୟା କହିପାରିବେନି ସରକାର, କାରଣ ଗୃହରେ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ, ୟା ପୂର୍ବରୁ ଏଏସ୍ଓ ଚାକିରି 20-25 ଲକ୍ଷରେ ବିକ୍ରି ହେଉଥିଲା। ଏବଂ ଯଦି ଆମେ ଦେଖିବା, ତାଙ୍କ କଥାକୁ ବି ଯଦି ଆମେ କାଟିଦେବା ବର୍ତ୍ତମାନ ପାଇଁ, ଯଦି ଆମେ ଦେଖିବା ସିଚୁଏସନ୍ ଯାହା, ତାଙ୍କ କଥାକୁ ବି ଯଦି ଆମେ ଏଡ଼େଇ ଦେଉଛେ, ଆମେମାନେ ଦେଖିଛେ OSSC ତରଫରୁ ପୂର୍ବରୁ CTSରେ ଏକ୍ଜାମ୍ ହେଇଯାଉ, ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଇଯାଉ, ଏମିତି ବହୁତ ସାରା ଏକ୍ଜାମ୍ ଅଛି, ଯେଉଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପେପର୍ ଲିକ୍ ହେବାର କଥା ଉଠିଛି, ଏକ୍ଜାମ୍ ରିସିଡ୍ୟୁଲ୍ ହେଇଛି, ଏସବୁ କଥା ଆମେ ଦେଖିବାକୁ ପାଇଛେ। ଏବଂ ଆମେ ଯଦି ଦେଖିବା RI, ARI, Amin, ICDS, SFSର କଥା ଦେଖିବା, ସେ ଏକ୍ଜାମ୍ରେ ଯଦି କୌଣସି ବି ଘୋଟାଲା ଘଟିନଥିଲା, ସରକାରଙ୍କୁ ଏମିତି କ'ଣ ଚାପ ପଡ଼ିଲା ଯେ ସମସ୍ତଙ୍କୁ, ଏମିତି କେବେ ହେଇନି ମୋ ଜାଣିବାରେ କାହିଁ, ଯେ ସମସ୍ତ ପିଲାଙ୍କୁ, ପ୍ରାର୍ଥୀଙ୍କୁ ପ୍ରିଲିମ୍ରୁ କ୍ୱାଲିଫାଇ ମେନ୍ କରିଦିଏ। ଏକ୍ଜାମ୍ ମାନେ କ୍ୟାନସେଲ୍ ହେବାର ମୁଁ ଦେଖିଛି ଯେ ଏକ୍ଜାମ୍ ହେଲା, ସେଇଟାକୁ ଆଉ ଥରେ ଏକ୍ଜାମ୍ କରାଗଲା, କ୍ୱେଶ୍ଚନ୍ ପେପର୍ ଲିକ୍ ହେଲା, କିନ୍ତୁ ସମସ୍ତ ପିଲାଙ୍କୁ ମେନ୍କୁ କ୍ୱାଲିଫାଇ କରିବା ପ୍ରଥମ ଥର ବୋଧେ ଇତିହାସରେ ଓଡ଼ିଶା ବୋଧେ କରିଥିଲା, ଯେଉଁଟା ଆମେ ଦେଖିବାକୁ ପଡ଼ିଥିଲା। ଏବଂ ଆଗକୁ ଲାଗୁଛି ବୋଧେ ମେନ୍ରେ ବି ସମସ୍ତଙ୍କୁ ଯେମିତି ସିଷ୍ଟମ୍ ଚାଲିଛି, ମେନ୍ରେ ସମସ୍ତଙ୍କୁ କ୍ୱାଲିଫାଇ କରିବେ, ତାପରେ ସ୍କିଲ୍ ଟେଷ୍ଟକୁ ନେଇକି ଯିବେ। ଅର୍ଥାତ୍ ପ୍ରୋବ୍ଲେମ୍ ହେଉଛି ଏକ୍ଜାମ୍ରେ ଯେ ର ସ୍କୋର କେହି ଜାଣିପାରିବେ ନାହିଁ, ଜିରୋ ପିଲା ହିରୋ ହେଇଯିବେ। ଯେଉଁ କଥା ଉଠୁଛି, ଟ୍ରାକ୍ କରିକି ପିଲାମାନଙ୍କର ଯେଉଁ ହ୍ୟାକ୍ କରାହେଉଛି ଅନଲାଇନ୍ ଏକ୍ଜାମ୍ରେ, ଯେଉଁ ପିଲାମାନଙ୍କର ମାଉସ୍ ଚାଲୁଛି, ସେ କଥା ସବୁ ଉଠୁଛି, ସବୁ ବହୁତ ସାରା କଥା ଉଠୁଛି। ତେଣୁ ପିଲାମାନଙ୍କର ଦାବି ରହୁଛି one day one shift exam. ସରକାର ଏହାକୁ କେତେ ଦୂର ଆମେ ଦେଖିବା ଯଦି ଗୁରୁତ୍ୱର ସହିତ ନେଇଛନ୍ତି, ତା ବିଷୟରେ କଥା ହେବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିବ। ଆପଣମାନଙ୍କର ଏବେ ଅନଲାଇନ୍ ହେଉ କି ଅଫଲାଇନ୍, ଅଫଲାଇନ୍ ପାଇଁ ତ ଦାବି ରହୁଛି one day one shift exam, କିନ୍ତୁ ଆପଣମାନଙ୍କୁ ଏକ୍ଜାମ୍ରେ ଭଲ କରିବା ପାଇଁ ସବୁର MCQ ମୁଁ ପ୍ରୋଭାଇଡ଼ କରୁଛି 299 ଟଙ୍କା, ଟୋଟାଲ୍ MCQ। ତ ସେ ଆପଣଙ୍କର ହିଷ୍ଟ୍ରି ଦେଖନ୍ତୁ, ଜୋଗ୍ରାଫି ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, ସେ କମ୍ପ୍ୟୁଟର ଦେଖନ୍ତୁ, ସବୁ କିଛି ଠିକ୍। RI, ARI, ମାନେ ICDS, SFS ପାଇଁ ଇମ୍ପୋର୍ଟାଣ୍ଟ MCQ ଆପଣଙ୍କୁ 299 ଟଙ୍କାରେ ପ୍ରୋଭାଇଡ଼ କରାଯାଉଛି, ଯାହାକି ଏକ୍ଜାମ୍ ରିଲେଟେଡ଼ ଆପଣଙ୍କର। ତା ସହିତ ମ୍ୟାଥମେଟିକ୍ସ ବି ରହିବ, ଇଂଲିଶ ବି ରହିବ, ସବୁ କିଛି, ଓଡ଼ିଆ ଗ୍ରାମାର ବି ରହିବ, ସବୁ କିଛି। ଏବଂ ଏସବୁକୁ ଯଦି ନେବାକୁ ଚାହୁଁଛନ୍ତି, 8457070145 ନମ୍ବରଟି ଆଉଥରେ ନୋଟ୍ କରନ୍ତୁ, 8457070145। ବ୍ୟାଙ୍କିଂ ନେମ୍ କୃଷ୍ଣାଂଶୁ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ପରଠୁ ଆପଣମାନଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ହଁ, କରେଣ୍ଟ ଆଫେୟାର୍ସ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ସେଇ 299 ଟଙ୍କା ଭିତରେ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଥିବ, ଯେଉଁଟା ବହୁତ ହି ବେନିଫିଟ୍, କୌଣସି ଜାଗାରେ ଆପଣଙ୍କୁ ଏମିତି ମିଳିବନି। ହଁ, ଆଉ ଗୋଟେ କଥା, ଯେଉଁମାନେ ଟେଷ୍ଟ ଦେବାକୁ ଚାହୁଁଛନ୍ତି, 10ଟା ଟେଷ୍ଟ ସିରିଜ୍ ଆପଣଙ୍କୁ ଦିଆଯିବ 99 ଟଙ୍କା, ଯେଉଁଟାକି 299 ଇନକ୍ଲୁଡ଼ ରହିବନି। ଯେଉଁମାନେ ନେବାକୁ ଚାହୁଁଛନ୍ତି, 10ଟା ଟେଷ୍ଟ ସିରିଜ୍ ନେଇକି ଦେଇପାରିବେ। 99 ଟଙ୍କା 10ଟା ଟେଷ୍ଟ ସିରିଜ୍ ଦିଆଯିବ, similar VST, very similar test ରହିବ। ଆଉ ଥରେ ନମ୍ବରଟି କହୁଛି, 8457070145। ଯାହାର ପର୍ସ ନେବାର ବି ଡାଉଟ୍ କିଛି ଥିବ, ଆପଣ ନମ୍ବରରେ ମେସେଜ୍ କରି ବୁଝିବେ, ଦୟାକରି ଟିକେ କଲ୍ କରିବେନି ଏ ରିଲେଟେଡ଼। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ସରକାରଙ୍କ ଉପରେ କେତେ ଏହାକୁ ନେଇକି ସିରିୟସ୍ ଅଛନ୍ତି, ସେ କଥା ଆମେ ଡିସ୍କସନ୍ କରିବା। କିନ୍ତୁ ପେପର ଆର୍ଟିକଲକୁ ଦେଖନ୍ତୁ, RI ମାନେ ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପାଇଁ ୱାନ୍ ଡେ ୱାନ୍ ସିଫ୍ଟ ପରୀକ୍ଷା କରିବାକୁ ଆବେଦନକାରୀ ପରୀକ୍ଷା ବ୍ରହ୍ମପୁର ଦେଖିବେ ଦାବି କରୁଛନ୍ତି, ଯାହାର ଭିଡ଼ିଓ ମୁଁ ଦେଖେଇଥିଲି। ଠିକ୍ ଅଛି, ସେମାନେ ଉପରୋକ୍ତ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଉପରୋକ୍ତ ପଦବୀ ନିମନ୍ତେ ପ୍ରିଲିମିନାରୀ 2023 ସେପ୍ଟେମ୍ବର 20 ଠାରୁ ଆରମ୍ଭ ହୋଇ ଅକ୍ଟୋବର 8 ପର୍ଯ୍ୟନ୍ତ ବହୁ ପର୍ଯ୍ୟାୟ ରହିଥିଲା। ଏହି ପରୀକ୍ଷାରେ ହୋଇଥିବା ପରିଚାଳିତ ତ୍ରୁଟିକୁ ବିରୋଧ କରି ଆଶାୟୀମାନେ ଗତ ବର୍ଷ ଆଡ଼ମିଟ୍ କାର୍ଡ଼ ପଡ଼ିଥିଲେ କଥା ମୁଁ ଦେଖେଇଛି ବାରମ୍ବାର। ଏହି ପରୀକ୍ଷାର ଅନିୟମିତତା ସହ କିଛି ଅନ୍ୟ ମଧ୍ୟ ସ୍ଥାନ ଏବଂ କଳା ତାଲିକାଭୁକ୍ତ ହୋଇଥିବା ସଂସ୍ଥା ପରୀକ୍ଷା କରିଥିଲେ, ଯେଉଁ କଥା କୁହାଯାଇଥିଲା ବ୍ଲାକ୍ ଲିଷ୍ଟେଡ଼, ଏବଂ ଯେଉଁ ଜାଗାରେ ହେଇଥିଲା ଭିତ୍ତିଭୂମି ଠିକ୍ ନଥିଲା, କେଉଁଠି ସେ ବାହାଘର ହେଉଛି ତା ଉପରେ, କେଉଁଠି ମଦ କାଉଣ୍ଟର, ତ ଏମିତି ସବୁ ଜାଗାରେ ହେଇଥିଲା। ଦ୍ୱିତୀୟ ସୋପାନ ତଥା ମେନ୍ ପରୀକ୍ଷା ଅଗଷ୍ଟ ପ୍ରଥମ ସପ୍ତାହ ସେପ୍ଟେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏହି ବହୁ ପରୀକ୍ଷାର କରିଥିବା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଠିକ୍ ଅଛି, ବହୁ ପର୍ଯ୍ୟାୟରେ କରିବ, ଅର୍ଥାତ୍ ଅନଲାଇନ୍ ଏକ୍ଜାମ୍ CBT ମୋଡ଼୍ରେ ରହୁଛି, ଯେଉଁଟା ପିଲାମାନେ ଦାବି ହିଁ କରୁଥିଲେ ଯେ CBT ମୋଡ଼୍ରେ ନ ୱାନ୍ ଡେ ୱାନ୍ ସିଫ୍ଟ ହେଉ, କାରଣ ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ଏକଥା ପିଲାଙ୍କ ମୁଣ୍ଡରେ ପଶୁନି। ଠିକ୍ ଅଛି, ଯେତେ ଆପଣମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ମୁଣ୍ଡରେ ତ ପଶୁନି। ଠିକ୍ ଅଛି, ତାଙ୍କ ଯେଉଁମାନେ ଅଛନ୍ତି ଏକ୍ଜାମ୍ କରୁଛନ୍ତି, ତାଙ୍କ ମୁଣ୍ଡରେ ଯଦି ପଶିଛି, ଗୋଟେ ଭିଡ଼ିଓ ଗୋଟେ କରନ୍ତୁ ଏବଂ ବୁଝାନ୍ତୁ ଯେ ଏମିତି ଆମେ ନର୍ମାଲାଇଜେସନ୍ କରାଉଛୁ। ଠିକ୍ ଅଛି, ଗୋଟେ ଏକ୍ଜାମ୍ କରିଦିଆହେଉଛି, ତାପରେ ଯେତେବେଳେ କ୍ୱେଶ୍ଚନ୍ ପେପର୍ ଲିକ୍ କଥା ଆସୁଛି କିମ୍ବା କିଛି ଘୋଟାଲା ହେଇଛି କରୁଛି, କିଛି ପିଲାଙ୍କୁ ବାଦ ଦେଇଦେଉଛୁ ମନ ଇଚ୍ଛା।
900% କିଛି ନାହିଁ, ଅର୍ଥାତ୍ ପିଲାଙ୍କ ଭବିଷ୍ୟତ ସହିତ ଡାଇରେକ୍ଟ ଖେଳା ହେଉଛି। ଯଦି କିଛି କରପ୍ସନ୍ ହେଇନଥିଲା, ପୂର୍ବଥର ଏକ୍ଜାମ୍ରେ first class first livestock inspector 300+ ପିଲାଙ୍କୁ କାହିଁକି ବାଦ ଦେଇଛ? ଏଇ ଏକ୍ଜାମ୍ରେ ସମସ୍ତଙ୍କୁ ମେନ୍କୁ କାହିଁକି ତୁମେମାନେ ନେଲ? ର ସ୍କୋର କାହିଁକି ପିଲାମାନେ ଜାଣିବାର ଅଧିକାର ନାହିଁ? ଏଇ ଯେଉଁ 900% ଆମେ ଯଦି ରେଲୱେ ଦେଖିବା, ର ସ୍କୋର ଦେଖାଉଛି ଏତିକି, ତାର ପରସେଣ୍ଟ ବଢ଼ିଲା, ସବୁ ଦେଖାଉଛି। ତୁମର କିଛି କାହିଁକି ରହୁନି? କ'ଣ ଏଇଥିପାଇଁ ରହୁନି ଯେ ପୋଷ୍ଟ ଗୁଡ଼ିକ ଆଗରୁ ବିକ୍ରି କରିଦେଇଛ? ଏଇଥିପାଇଁ ରହୁନି ଯେ ଟଙ୍କା ଖାଇଦେଇଛ, ସେସବୁ ବୁଡ଼ିଯିବା ଭୟରେ ତୁମେମାନେ ଯେତେ ସୁବିଧା ହେଇପାରିବ ସେସବୁ କରୁଛ? ପୂର୍ବ ସରକାର ଆଳ ଦେଖି କ'ଣ ନୂଆ ସରକାର ଖସିବାକୁ ଚେଷ୍ଟା କରୁଛି? ଏସବୁ ବହୁତ ସାରା ପ୍ରଶ୍ନ ପିଲାଙ୍କ ମନରେ ଅଛି ଏବଂ ସରକାର ବହୁତ ଜଲ୍ଦି ବୁଝିବା ଦରକାର। ଏବଂ ବିଶ୍ୱାସ ଅଛି, ସରକାର ଯଦି ବୁଝିନାହାନ୍ତି ଏବେ ବୁଝିଯିବେ। ଏବଂ ପିଲାମାନେ ଦାବି ରଖିଛନ୍ତି ଯେ ଯଦି ସେମାନଙ୍କ କଥା ଶୁଣା ନଯାଏ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏହା କେତେ ଦୂର ଠିକ୍? ପିଲାମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଆସୁଛନ୍ତି, ସବୁବେଳେ ଏଇ ଏକ୍ଜାମ୍କୁ ଯଦି ଦେଖିବା, ଯେତେବେଳେ ଏକ୍ଜାମ୍ ଆସୁଛି ପିଲାମାନେ ରାଜରାସ୍ତାକୁ ଯାଉଛନ୍ତି। ପିଲାଙ୍କର ଗୋଟେ ଦାବି, one day one shift exam କର, ସ୍ୱଚ୍ଛତାର ସହିତ ଏକ୍ଜାମ୍ କର। କେହି ଆପଣଙ୍କୁ ମାଗୁନାହାନ୍ତି ଯେ ଅଧିକ ଭ୍ୟାକେନ୍ସି ତା ସାଙ୍ଗରେ କାଢ଼ିଦିଅ, ଯେ ଆମକୁ ସମସ୍ତଙ୍କୁ ଚାକିରି ଦେଇଦିଅ। ସେମାନେ ତ ଗୋଟିଏ ଦାବି ରଖୁଛନ୍ତି ଯେ ଆମକୁ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରାଅ। ସେଇ କଥାରେ ସରକାରଙ୍କୁ କାହିଁକି ବାଧି ଯାଉଛି ଯେ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିବା କହିବାକୁ କାହିଁକି ବାଧୁଛି? ଏବଂ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିପାରିବେନି ଯଦି, ଗୋଟେ ନୋଟିଫିକେସନ୍ କାଢ଼ି ଦିଅନ୍ତୁ ଯେ ଆମେ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିବା ପାଇଁ ଯୋଗ୍ୟ ନୁହଁ। ଯେମିତି ମୁଖ୍ୟମନ୍ତ୍ରୀ ରିସେଣ୍ଟଲି କହିଲେ, ଜଗନ୍ନାଥ ଧାମରେ ଯେଉଁ ଘଟଣା ଘଟିଲା, ସେମାନେ ସମ୍ଭାଳି ପାରିଲେନି। ଏବେ ବି କହିଦିଅ ଯେ ଆମେ ସମ୍ଭାଳି ପାରୁନୁ ପିଲାଙ୍କୁ, ଆମେ କରପ୍ସନ୍ କରିବୁ, ଆମେ ପୋଷ୍ଟ ବିକ୍ରି କରିଦେଉଛୁ। ବାସ୍ ସେତିକି କଥା କହିଦିଅ, ପିଲାମାନେ ଯେଉଁ ରାଜରାସ୍ତାରେ ଅଛନ୍ତି ସେଠୁ ହଟିଯିବେ ଏବଂ ପ୍ରିପାରେସନ୍ ଛାଡ଼ିଦେବେ। ନଚେତ୍ ତୁମେମାନେ one day one shift exam ଯେଉଁ କହୁଛନ୍ତି, ସେଥିରୁ କାହିଁ ବିରୋଧ କରୁଛ? ଯଦି କରୁନଥିଲ, କାହିଁକି ସମସ୍ତଙ୍କୁ ମେନ୍କୁ ନେଇକି ଆସିଲ? ଯଦି ଆଉ ଗୋଟେ କଥା କହିଦିଅ ନା, ଆମେ ସମସ୍ତଙ୍କୁ ମେନ୍ରେ ବି କ୍ୱାଲିଫାଏ କରିବୁ, ସ୍କିଲ୍ ଟେଷ୍ଟ ସମସ୍ତଙ୍କୁ କରିବୁ, ଡିଭି କରିବୁ, ସମସ୍ତଙ୍କୁ ଚାକିରି ଦେଇଦେବୁ, ବାସ୍ କହିଦିଅ। ପିଲାମାନଙ୍କ କିଛି ଦାବି ନାହିଁ, ବହୁତ ଖୁସିରେ ଯାଇକି ବସିବେ। ତ ସରକାରଙ୍କ ନିଷ୍ପତ୍ତି ନେବେ, ସେ ପ୍ରକୃତରେ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିବାକୁ ଚାହୁଁଛନ୍ତି ନା ପୂର୍ବ ଯେମିତି କହୁଥିଲେ 20-25 ଲକ୍ଷ ଚାକିରି ବିକ୍ରି ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରକୃତରେ ବର୍ତ୍ତମାନ ସେ 20-25 ଲକ୍ଷ ଚାକିରି ବିକ୍ରି ପାଇଁ ଯୋଜନା ଚାଲିଛି କି? ସେଇଟା ସରକାର ଯଦି କ୍ଲାରିଫାଏ କରିଦେବେ, ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ଡିଟେଲ୍ସ ଭିଡ଼ିଓରେ ଆପଣଙ୍କ ମତାମତ ଅପେକ୍ଷା ରହିଲି। ଧନ୍ୟବାଦ।